सरकार घरेलू गैस सप्लाई में एलपीजी के अलावा पीएनजी पर भी बल दे रही है।
ଏଲପିଜି ଅଭାବ ବେଳେ ସଙ୍କଟ ମୋଚକ ହେବ ପିଏନଜି। ସବୁ ଘରକୁ ପିଏନଜି ସଂଯୋଗ ପାଇଁ ମୋଦି ସରକାରଙ୍କ ପ୍ରାଥମିକତା। ସ୍ୱଚ୍ଛ ଓ ପରିବେଶ ଉପଯୋଗୀ ଇନ୍ଧନ ବ୍ୟବହାର ଉପରେ ଗୁରୁତ୍ୱ। ପୂର୍ବୋଦୟ ବିକାଶ ଯୋଜନାରେ ମୋଦିଙ୍କ ନେତୃତ୍ୱରେ ଓଡ଼ିଶାରେ ଆରମ୍ଭ ହୋଇଥିଲା ମିଶନ। ପେଟ୍ରୋଲିୟମ ମନ୍ତ୍ରୀ ଥିବା ବେଳେ ଧର୍ମେନ୍ଦ୍ରଙ୍କ ଉଦ୍ୟମରେ ପଡ଼ିଥିଲା ମୂଳଦୁଆ। ଏବେ ସାରା ରାଜ୍ୟରେ ପିଏନଜି ସଂଯୋଗ ତ୍ୱରାନ୍ୱିତ କରିବାକୁ ନିଆଯାଉଛି ପଦକ୍ଷେପ। ପଶ୍ଚିମ ଏସିଆରେ ଯୁଦ୍ଧ ସ୍ଥିତି ଯୋଗୁଁ ବିଭିନ୍ନ ସ୍ଥାନରେ ଏଲପିଜି ଅଭାବ ଦେଖାଦେଇଥିବା ବେଳେ ପିଏନଜି ଯୋଗାଣକୁ ତ୍ୱରାନ୍ୱିତ କରିବାକୁ ନିଆଯାଉଛି ପଦକ୍ଷେପ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯେଉଁ ଅଞ୍ଚଳରେ ପିଏନଜି ସଂଯୋଗ ଦିଆଯାଉଛି, ସ୍ଥାନୀୟ ବାସିନ୍ଦାମାନେ ରାଜି ନ ହୁଅନ୍ତି, ସେଥିପାଇଁ କଡ଼ା ପଦକ୍ଷେପ ନିଆଯିବ। ଏପରିକି 3 ମାସ ମଧ୍ୟରେ ଏଲପିଜି ସଂଯୋଗ କଟାଯିବ ବୋଲି ପ୍ରକାଶ ପାଇଛି ନିର୍ଦ୍ଦେଶନାମା। ସିଟି ଗ୍ୟାସ୍ ବିତରକ ପ୍ରକଳ୍ପଗୁଡ଼ିକୁ ସରଳ ଓ ତ୍ୱରାନ୍ୱିତ କରିବାକୁ ପଦକ୍ଷେପ ନିଆଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଓ ତତ୍କାଳୀନ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ଆରମ୍ଭ ହୋଇଥିଲା ପ୍ରକଳ୍ପ। ପ୍ରଥମ କରି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ନାଲକୋନଗର ଅଞ୍ଚଳରେ ଯୋଗାଇ ଦିଆଯାଇଥିଲା ପିଏନଜି ସଂଯୋଗ। ଏଥିରେ ସାମିଲ ପାଇଁ ଲୋକଙ୍କ ମଧ୍ୟରେ ପ୍ରକାଶ ପାଇଥିଲା ଆଗ୍ରହ। ଭୁବନେଶ୍ୱରରେ ପାଖାପାଖି 19,000 ଖାଉଟି ପିଏନଜି ସଂଯୋଗ ଗ୍ରହଣ କରିସାରିଛନ୍ତି। ଏ ପ୍ରକଳ୍ପ ସହରର ଗ୍ୟାସ୍ ବ୍ୟବହାର ପ୍ରଣାଳୀରେ ଏକ ବଡ଼ ପରିବର୍ତ୍ତନ ଆଣିଛି। ପିଏନଜି ବ୍ୟବହାର ଅତ୍ୟନ୍ତ ସହଜ, ସୁବିଧାଜନକ ଥିବାବେଳେ ସହଜରେ ଉପଲବ୍ଧ ହୋଇପାରୁଛି।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଏବେ ଯେମିତି ଗ୍ୟାସ୍ର ପ୍ରୋବ୍ଲେମ୍ ଆସିଛି ଯେଉଁ ଯୁଦ୍ଧ ପାଇଁକି, ଆମର କିନ୍ତୁ ସେଇଟା ବେଶୀ ପ୍ରୋବ୍ଲେମ୍ ନାହିଁ। ଯେ ଆମେ 24 ଆୱାର ଆମେ ଗ୍ୟାସ୍ ପାଉଛୁ ଆଉ ଲିକେଜ୍ର ବି କିଛି ପ୍ରୋବ୍ଲେମ୍ ନାହିଁ।
ତ ସରକାର ଚାପ ଦେଉଛନ୍ତି ବର୍ତ୍ତମାନ ଯେ ଯେଉଁଠି ୱାରିଂ ହେଇଛି ତୁରନ୍ତ ସଂଯୋଗ କର। ତ ଆମେ ସରକାରଙ୍କୁ ଆପଣଙ୍କ ଅର୍ଗସ୍ ଟିଭି ମାଧ୍ୟମରେ ଆମେ ସରକାରଙ୍କୁ ଟିକେ ନିବେଦନ କରିବୁ, ସେମାନେ ତୁରନ୍ତ ପଦକ୍ଷେପ ନେଇ ଆମ କଲୋନୀର ସମସ୍ତଙ୍କ ଘରେ ତୁରନ୍ତ କନେକ୍ସନ୍ ଦିଅନ୍ତୁ।
ତାଙ୍କୁ ପ୍ରେସର ଦେଇକି ସେ କାମ କରନ୍ତୁ, ଯେମିତି ସାଧାରଣ ଲୋକ ପାଇପ୍ ନ୍ୟାଚୁରାଲ୍ ଗ୍ୟାସ୍ଟା ପାଇବେ। ଆଉ ଏଲ୍ପିଜି ଉପରୁ ସରକାରଙ୍କର ଯେଉଁ ନୂଆ 25 ତାରିଖ ଦିନ ଯେଉଁ ନୋଟିଫିକେସନ୍ ଜାରି କରାହେଇଛି ଯେ ଏଲ୍ପିଜି ଦିଆଯିବ ନାହିଁ ପାଇପ୍ ପିଏନ୍ଜି ଥିଲେ, ତେଣୁ ଆମେ ତ ପାଇନୁ, ଆମେ ଯେମିତି ପାଇବୁ ତାର ସୁବିହିତ ପଦକ୍ଷେପ ନେବେ।
ଏଇ ଯେଉଁ ଜିନିଷଟି ପ୍ରଧାନମନ୍ତ୍ରୀଙ୍କର ବହୁତ ଦୂରଦର୍ଶିତା ଥିଲା ବହୁତ ବର୍ଷ ପୂର୍ବରୁ। ଇନଫ୍ୟାକ୍ଟ ଯଦି ମନେ ରଖିବେ, ଆମେ ମନେ ପକାଇବା, ତାହେଲେ 2018-19ରେ ବି ୟା ଉପରେ ବହୁତ ଫୋକସ୍ ଦିଆହେଇଥିଲା। ମୋତେ ବହୁତ ଖୁସି ଲାଗୁଛି ଯେ ପୁଣି ସେଇ ଫୋକସ୍ଟା ରିଫୋକସ୍ ଆସିଛି ପିଏନ୍ଜି ଉପରେ, ଆଣ୍ଡ I am sure ନିଶ୍ଚୟ ଏଇଟା ଆମକୁ ହେଲ୍ପଫୁଲ୍ ହେବ for future. This is for future.
ଏବେ ନଜର ପକାଇବା ବିଭିନ୍ନ ଜିଲ୍ଲାର ପିଏନଜି ସଂଯୋଗ ଉପରେ। କଟକରେ 10,500, ରାଉରକେଲାରେ 2300, ସମ୍ବଲପୁରରେ 1500, ଯାଜପୁରରେ 2000, ପୁରୀରେ 560 ପିଏନଜି ସଂଯୋଗ ଦିଆଯାଇଛି। ସମ୍ବଲପୁର ସହରରେ ପିଏନଜି ଗ୍ୟାସ୍ ବ୍ୟବହାର ଜାରି ରହିଛି। ସମ୍ବଲପୁର ସହର ସମେତ ରେଙ୍ଗାଲିରେ ସହରାଞ୍ଚଳରେ ପିଏନଜି ଗ୍ୟାସ୍ ଘରେ ଘରେ ବ୍ୟବହାର ଆରମ୍ଭ ହୋଇଛି। ଆଗାମୀ 2ରୁ 3 ମାସ ମଧ୍ୟରେ ଅନ୍ୟ ଅଞ୍ଚଳକୁ ପିଏନଜି ସଂଯୋଗ କରାଯିବ। ଦେବଗଡ଼ ଓ ବରଗଡ଼ ସହରରେ ପଞ୍ଜୀକରଣ ଓ ପାଇପ୍ ସଂଯୋଗୀକରଣ ଚାଲିଛି। ପିଏନଜି ଗ୍ୟାସ୍ ବ୍ୟବହାର କରି ବେଶ୍ ଖୁସି ଅଛନ୍ତି ଗୃହିଣୀ। ବର୍ତ୍ତମାନ ଏଲପିଜି ସଙ୍କଟରେ କୌଣସି ଚିନ୍ତା ନାହିଁ।
ଭଲ, ଏଇଟା ଭଲ ସୁବିଧା ଅଛି। ସେଇ ଗ୍ୟାସ୍ ନ ମିଳିବାଠୁ ଏଇଟା ଭଲ, ଆଉ ଏଇଟା ଭଲ କଣ୍ଟିନ୍ୟୁ ଚାଲୁଛି, କିଛି ଅସୁବିଧା ନାହିଁ। ଆଉ ସେଇ ଗ୍ୟାସ୍ ତ ଏବେ ଯୁଦ୍ଧ ଚାଲିଛି, ମିଳୁନି, ହେଲେ ଏଇଟା ଭଲ ଆଉ କଣ୍ଟିନ୍ୟୁ ଏଇଟା ଭଲ ଚାଲିଛି ଆଉ।
ଆଉ ଯେନ୍ତା ଆମେ ସିଲିଣ୍ଡରଟେ ବୁକ୍ କଲେ ଟାଇମ୍ ଲାଗୁଥିଲା ଘରକେ ଆସବାର୍ ଲାଗି, କିନ୍ତୁ ଏଇଟା ଆଉ ବୁକିଂ ସିଷ୍ଟମ୍ ନାହିଁ। ଏଇଟା କଣ୍ଟିନ୍ୟୁଅସଲି ପାଣି ପାଇପ୍ ଲାଇନ୍ରେ ଚାଲିଲା ବେଲେ ତାର କଣ୍ଟିନ୍ୟୁଅସଲି ଆସୁଛି ଗ୍ୟାସ୍। ଯେହେତୁ ଆମର ସୁବିଧା ହେଉଛି ଆଉ ୱେଟ୍ କରବାକେ ନାଇଁ ପଡ଼ବାର୍ ସିଲିଣ୍ଡରକେ ଏତି କଣ୍ଟିନ୍ୟୁଅସଲି, ଯେନ୍ତାକି ଆମର ପିଏନ୍ଜି ଗ୍ୟାସ୍ଟା ବହୁତ ସୁବିଧାରେ ଆସୁଛେ।
ରାଜ୍ୟର ବିଭିନ୍ନ ଜିଲ୍ଲାରେ ପିଏନଜି ସଂଯୋଗ ପାଇଁ ଖାଉଟିମାନେ ଆଗ୍ରହ ଦେଖାଉଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟର 1,09,100 ଜଣ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ 35,000ରୁ ଅଧିକ ଉପଭୋକ୍ତାଙ୍କ ଘରେ ପିଏନଜି ସଂଯୋଗ ଦିଆଯାଇଛି। ତେବେ ଆଗାମୀ ଦିନରେ ପିଏନଜି ସଂଯୋଗକୁ ଅଧିକ କରିବାକୁ ଲକ୍ଷ୍ୟ ରହିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।